ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ସେସୁ ପକ୍ଷରୁ ବିଜୁଳି କାଟ ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜୁଳି କଟାଯାଉଛି ଏବଂ ଗତକାଲିଠାରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଆଜି ଦ୍ୱିତୀୟ ଦିନରେ ବି ବିଭିନ୍ନ ସ୍ଥାନରେ ବିଜୁଳି କଟାଯାଉଛି, ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଆଜି କଟକର ବିଭିନ୍ନ ସ୍ଥାନରେ ବିଜୁଳି କଟାଯାଇଥିଲା ଏବଂ ଏହି ସମୟରେ କାଁ ଭାଁ ଉତ୍ତେଜନା ଦେଖିବାକୁ ମିଳିଥିଲା, ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ କଟକ ସହରର ମଧୁପାଟଣା, ବାଦାମବାଡ଼ି, ଦୋଳମୁଣ୍ଡାଇ ଛକ, ବକ୍ସି ବଜାର ଅଞ୍ଚଳରେ ବକେୟା ବିଲ୍ ପୈଠ କରିନଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ବିଜୁଳିକୁ କାଟ କରିଛି ସେସୁ। ତେବେ ଅନେକ ଉପଭୋକ୍ତା ବକେୟା ବିଲ୍ର 30% ଦେଇ ବାକି ଟଙ୍କା କିସ୍ତିରେ ଶୁଝିବାକୁ କହିଥିଲେ, କିନ୍ତୁ ସେସୁ ନିଜର ନିଷ୍ପତ୍ତିରେ ଅଟଳ ରହିଥିଲା। ଗତକାଲିଠାରୁ ବିଭିନ୍ନ ଜିଲ୍ଲାରେ ସେସୁ ପକ୍ଷରୁ ବିଜୁଳି କାଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେସୁ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ଦିନରେ 1545 ବିଦ୍ୟୁତ ସଂଯୋଗ କଟାଯାଇଛି। ବକେୟା ବିଲ୍ ବାବଦରେ ଆଦାୟ ହୋଇଛି 5 କୋଟି 38 ଲକ୍ଷରୁ ଅଧିକ ଟଙ୍କା। ତେବେ ଯାହା ସୂଚନା ଆସୁଛି, ପୁରୀରେ ସବୁଠୁ ଅଧିକ ବକେୟା ବିଲ୍ ଆଦାୟ ହୋଇଛି। ସେମିତି ଖୋର୍ଦ୍ଧା ଗୁରୁଜଙ୍ଗରେ ମଧ୍ୟ ବିଜୁଳି କାଟିବାକୁ ଗଲାବେଳେ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସିଥିଲା। ଯେଉଁ ଅଧିକାରୀମାନେ ଲାଇନ୍ କାଟିବାକୁ ଯାଇଥିଲେ, ତାଙ୍କ ଗାଡ଼ିକୁ ଗାଁ ଲୋକମାନେ ଅଟକାଇ ଦେଇଥିଲେ। ତେବେ କଟକରେ ବିଦ୍ୟୁତ ବିଲ୍ ବକେୟା ରଖିଥିବା 47ଟି ବାଣିଜ୍ୟିକ ଉପଭୋକ୍ତାଙ୍କର ବିଦ୍ୟୁତ କାଟ ହୋଇଛି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସେସୁ ଟାର୍ଗେଟରେ ଅଛନ୍ତି ସ୍ୱଚ୍ଛଳ ବର୍ଗର ଉପଭୋକ୍ତା, ଯେଉଁମାନେ କି ଅଧିକ ଟଙ୍କା ବକେୟା ରଖିଛନ୍ତି। ଏସବୁ ଭିତରେ ଯାହା ସୂଚନା ଆସୁଛି, ଗୁରୁବାର 14,000 ଉପଭୋକ୍ତା ବିଦ୍ୟୁତ ବିଲ୍ ପୈଠ କରିଛନ୍ତି, ଯାହାକୁ ନେଇ ସେସୁ ପକ୍ଷରୁ ସେମାନଙ୍କୁ ଧନ୍ୟବାଦ ଦିଆଯାଇଛି। ତେବେ ଯାହା ସେସୁ ପକ୍ଷରୁ ମଧ୍ୟ ଯେଉଁ ଜାରି କରାଯାଇଥିଲା, ସୂଚନା ଦିଆଯାଇଥିଲା ସେସୁ ପକ୍ଷରୁ ଯେ ଯଦି ସେମାନେ ବିଲ୍ ପୈଠ ନ କରନ୍ତି ତାହେଲେ ସେମାନଙ୍କର ବିଦ୍ୟୁତ କାଟ କରାଯିବ। 15 ତାରିଖ ଯାଏ ସେମାନଙ୍କ ପାଖରେ ଡେଡଲାଇନ୍ ଥିଲା ଏବଂ ଗତକାଲି ବା 16 ତାରିଖରୁ ଯେଉଁଭଳି ଭାବରେ ବିଦ୍ୟୁତ କାଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତ ଏହାକୁ ନେଇ ଗତକାଲି ବି ଅସନ୍ତୋଷର ଚିତ୍ର ସାମ୍ନାକୁ ଆସିଥିଲା। ଲୋକମାନେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଅନେକ ଲୋକଙ୍କର ବିଲ୍ରେ ମଧ୍ୟ ଏପଟ ସେପଟ ହେଇଛି, କାହାର ଅଧିକ ବିଲ୍ ମଧ୍ୟ ବା ଅଧିକ ଟଙ୍କା ଏଇ ବିଲ୍ରେ ଦେଖାଯାଇଛି କାହାର, ତ ତାକୁ ନେଇକି ଲୋକମାନେ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ ଏବଂ ଲୋକମାନେ ଏନେଇ ସମୟ ମାଗିଥିଲେ, କିନ୍ତୁ ସେସୁ ନିଜର ନିଷ୍ପତ୍ତିରେ ଅଟଳ ରହିଥିଲା। ଏବଂ ଆଜିର କଥା ଯଦି ଆମେ ଦେଖିବା, ଆଜି କଟକର ଦୁଇ ତିନୋଟି ସ୍ଥାନରେ ଆଜି କଟାଯାଇଛି, ସେସୁ ପକ୍ଷରୁ ବିଦ୍ୟୁତ କଟାଯାଇଛି। ତ ବର୍ତ୍ତମାନ ସମୟରେ ବିଜୁଳି କଟୁଛି, ଆଉ ଗୋଟିଏ ପଟେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଅନେକ ଲୋକ ଅଭିଯୋଗ କରୁଛନ୍ତି ତାଙ୍କର ବିଲ୍ରେ କିଛି ଗଡ଼ବଡ଼ ହେଇଛି, ଏପଟ ସେପଟ ହେଇଛି, ସେଥିପାଇଁ ତାଙ୍କୁ ସମୟ ଦିଆଯାଉନି। ଆଉ ଗୋଟିଏ ପଟେ ଯେହେତୁ ଗୋଟେ ଡେଡଲାଇନ୍ ଦିଆଯାଇଛି, ଗୋଟେ ସତର୍କବାଣୀ ଦିଆଯାଇଛି ସେସୁ ପକ୍ଷରୁ, ଲୋକମାନେ ମଧ୍ୟ ବିଲ୍ ପୈଠ କରୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଯଦି ଆମେ ଗତକାଲିର କଥା ଦେଖିବା, ଆପଣଙ୍କୁ ଟିକେ ଗତକାଲିର କଥା ଆମେ ସୂଚନା ଦେଇଦେଉଛୁ ଯେ ଯାହା ସୂଚନା ରହିଛି, ସେସୁ ପକ୍ଷରୁ ସନ୍ଧ୍ୟା ଯାଏ ବିଜୁଳି ବକେୟା ଦେୟ ଦେବାକୁ କାଉଣ୍ଟର ଖୋଲା ରହିବ, ସେସୁ ପକ୍ଷରୁ ମଧ୍ୟ କୁହାଯାଇଛି। ସେଇଭଳି ଭାବରେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ାର ଯଦି ଚିତ୍ର ଦେଖିବା ତାହେଲେ ବିଦ୍ୟୁତ ବିଲ୍ ଯେଉଁମାନେ ପୈଠ କରିନାହାନ୍ତି ବାଣିଜ୍ୟିକ ଉପଭୋକ୍ତା, ସେମାନଙ୍କର ବିଦ୍ୟୁତକୁ ମଧ୍ୟ ସେସୁ କାଟିଛି। ବିଭିନ୍ନ ସ୍ଥାନରେ ଗତକାଲି ବିଦ୍ୟୁତ କଟାଯାଇଥିଲା ସେସୁ ପକ୍ଷରୁ, ଯେମିତିକି ସେସୁ ପକ୍ଷରୁ ପୂର୍ବରୁ ଚେତାବନୀ ମଧ୍ୟ ଦିଆଯାଇଥିଲା, ସମୟ ସୀମା ମଧ୍ୟ ସେସୁ ପକ୍ଷରୁ ଦିଆଯାଇଥିଲା। ତେବେ ଲାଇନ୍ କଟିଲା ବେଳକୁ ଲୋକମାନେ ଆଜି ଏହାକୁ ନେଇକି ସମୟ ଆହୁରି ମାଗିଥିଲେ ଏବଂ ସେମାନଙ୍କର କହିବା ଥିଲା ଯେ ସେମାନେ କିସ୍ତିରେ ଦେଇଦେବେ, କିନ୍ତୁ ସେସୁ ଏସବୁ କିଛି ଶୁଣି ନଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା।
ଆଜି ସକାଳୁ ଆମେ ପ୍ରାୟ 12ଟା ଖଣ୍ଡେ ଚେକ୍ କଲୁଣୁ। ଇଏ ବାବୁ କାଲି କହିଥିଲେ ପଇସା ଦେବେ ବୋଲି, ଆଜି ଗୋଟେ ଦିନ ସମୟ ନେଇଥିଲେ, ଆଜି ଦେଲେନି ପଇସା। ତେଣୁ ଆମେ ବାଧ୍ୟ ହେଲୁ ପୁଣି କାଟିବା ପାଇଁ। ଆଉ ଏଇଟା ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର, ତେଣୁ ଆମେ ବାଧ୍ୟ ହେଲୁ। ଆଗ କାଟିଲେ ଆମେ କୁଆଡ଼େ ଯିବୁ? ଦୋକାନ ଫୋକାନ ଲିଷ୍ଟ ତ ଅଛି। ଆମେ ମୁଁ କାଲି କହିଥିଲି 105ଟା ଆମ ପାଖରେ ଲିଷ୍ଟ ଅଛି।
ଆଜି କେତେଟା ଆସିଛି?
ଆଜି ସେଇ କନଜ୍ୟୁମର ଆମେ କଭର କରିନୁ ପୁରା କାଲି, ପୁଣି ଆଜି ସେଇଆକୁ କଭର କରୁଛୁ। ତେଣୁ ଇଏ ବାବୁ କହିଥିଲେ ଦେବେ ବୋଲି, ଦେଲେନି ଆଜି, ତେଣୁ ବାଧ୍ୟ ହେଲେ ଆଜି ଲାଇନ୍ କାଟିଲୁ ଆଉ କ'ଣ।
ତ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବିଜୁଳି କାଟିବାକୁ ଆସିଥିଲେ ଯେଉଁ କର୍ମଚାରୀ, ତାଙ୍କର କହିବା କଥା ହେଲା ଯେ ଗୋଟେ ଦିନ ସମୟ ମାଗିଥିଲେ ଜଣେ ବ୍ୟକ୍ତି, କିନ୍ତୁ ଯେହେତୁ ସେ ଆଜି ତାଙ୍କ ବିଲ୍ ପୈଠ କଲେ ନାହିଁ ବା ଟଙ୍କା ଦେଲେ ନାହିଁ, ସେଥିପାଇଁ ତାଙ୍କର ଲାଇନ୍ କଟାଗଲା। ତ ଏଭଳି ଭାବରେ ବର୍ତ୍ତମାନ ସମୟରେ ବିଜୁଳି କଟାଯାଉଛି ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି। ବକେୟା ବିଲ୍ ପଡ଼ି ରହିଛି ଉପଭୋକ୍ତାଙ୍କ ପାଖରେ ହେଉ ବା ବାଣିଜ୍ୟିକ ପ୍ରତିଷ୍ଠାନ ହେଉ, ଯାହାକୁ ନେଇକି ସେସୁ ଗୋଟେ କଡ଼ା ପଦକ୍ଷେପ ନେଇଛି ଏବଂ ଏଭଳି ଗୋଟେ ଅଭିଯାନ ଆରମ୍ଭ ହୋଇଛି। ବିଦ୍ୟୁତ କଟାଯାଉଛି, ଆଉ ଗୋଟିଏ ପଟେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେଉଛି। କୋଉଠି ଲୋକମାନେ ସଚେତନ ହେଇଛନ୍ତି ଏବଂ 15 ତାରିଖ ସୁଦ୍ଧା ଆମେ ଆପଣଙ୍କୁ ଲଗାତାର ମଧ୍ୟ ଚିତ୍ର ଦେଖାଉଛୁ। ସେସୁ ଯେବେଠାରୁ ଏ ନେଇକି ଘୋଷଣା କରିଛି ଯେ ଲାଇନ୍ କଟାଯିବ ଏବଂ 16 ତାରିଖରୁ ଏ ଅଭିଯାନ ଆରମ୍ଭ ହେବ, ତା ପୂର୍ବରୁ ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲୁ ଯେ କେମିତି ଲମ୍ବା ଧାଡ଼ିରେ ଠିଆ ହୋଇ ବକେୟା ବିଲ୍ ପୈଠ କରୁଥିଲେ ଲୋକମାନେ। ତେବେ ଆଜି କଟକର କିଛି ସ୍ଥାନରେ ପାୱାର କଟ୍ କରାଯାଇଥିଲା, ବିଜୁଳିକୁ କାଟି ଦେଇଥିଲା ସେସୁ, ଯାହା ଆପଣ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏନେ ଅଧିକ ଆଲୋଚନା କରିବା, ସୌମ୍ୟ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, ନିହାତି ଭାବରେ ଯାହା ଆମେ ଶୁଣୁଥିଲୁ ମଧ୍ୟ ପ୍ରତିକ୍ରିୟାରେ, ଯେଉଁ ସେସୁର କର୍ମଚାରୀ ଆସିଥିଲେ ଲାଇନ୍ କାଟିବାକୁ ଏବଂ ଦେଖିବାକୁ ମିଳିଥିଲା ଯେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଯାଇଥିଲା। ଲୋକମାନେ କହିଥିଲେ ଆମକୁ କିସ୍ତି କରିକି ଆମେ ଦେଇଦେବୁ ଏବଂ ସମୟ ଦିଅନ୍ତୁ, ଏଭଳି କିଛି ଲୋକମାନେ କହିଥିଲେ। କିନ୍ତୁ ଯେହେତୁ ସେମାନେ ସେସୁ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲା। ତ ମୋଟାମୋଟି ଆଜିର ଚିତ୍ର କେମିତି ରହିଥିଲା କଟକରେ? କିଛି ଅସନ୍ତୋଷ ଦେଖିବାକୁ ମିଳିଥିଲା କି ଯେତେବେଳେ ବିଦ୍ୟୁତ କଟାଯାଉଥିଲା, ଏବଂ ଲୋକମାନେ ଏନେଇ କ'ଣ କହୁଛନ୍ତି ସେସୁର ଏ ନିଷ୍ପତ୍ତିକୁ ନେଇକି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯିଏ ବକେୟା ଦେଇନାହିଁ ତେବେ ତାଙ୍କର ଆଜି ଲାଇନ୍ କଟା ହେଉଥିଲା ଏବଂ ଗତ 16 ତାରିଖ ଏବଂ 17 ତାରିଖ, ଆଜି ଦ୍ୱିତୀୟ ଦିନ ଥିଲା, ସେସୁ ପକ୍ଷରୁ ବିଦ୍ୟୁତ କାଟ କରାଯାଉଥିଲା। ତେବେ ବିଜୟଲକ୍ଷ୍ମୀ, ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣ ପଚାରୁଛନ୍ତି କି ବିଦ୍ୟୁତ କାଟ ବେଳେ ଲୋକଙ୍କ ଭିତରେ ଅସନ୍ତୋଷ ହେଉଛି କି ନାହିଁ, ଦେଖନ୍ତୁ, କଟକରେ ଏପର୍ଯ୍ୟନ୍ତ ଆମେ ସେଭଳି କୌଣସି ବଡ଼ ଅସନ୍ତୋଷ ଦେଖିନାହୁଁ। ହେଲେ ଯେଉଁମାନଙ୍କର ବିଦ୍ୟୁତ କାଟି ଦିଆଯାଉଛି ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ହେଉଛି ଏବଂ ସେମାନେ କହୁଛନ୍ତି କି ଆଉ କିଛି ସମୟ ଦେଇଥିଲେ ବୋଧେ ଭଲ ହୋଇଥାନ୍ତା। ତେବେ ବିଜୟଲକ୍ଷ୍ମୀ, ବଡ଼ କଥା ଉଠୁଛି ଯେ ବର୍ତ୍ତମାନ ସେସୁ ଯେଉଁଭଳି ଭାବେ ବକେୟା ବିଲ୍ ଯେଉଁମାନଙ୍କର ଅଛି ତାଙ୍କଠାରୁ ଆଦାୟ କରିବା ପାଇଁ ଯେଉଁଭଳି ପ୍ରକ୍ରିୟା ଆରମ୍ଭ କରିଛି, କିଛି ଉପଭୋକ୍ତା ଏଭଳି ମଧ୍ୟ ପ୍ରଶ୍ନ କରିଛନ୍ତି, ଏ ବକେୟା ହେଲା କାହିଁକି? ଏ ବକେୟା କ'ଣ ଗୋଟିଏ ଦିନରେ ହେଇଗଲା? ଏ ବକେୟା କ'ଣ ଗୋଟେ ମାସ କିମ୍ବା 2 ମାସର ବକେୟା ନାଇଁ? କେଉଁଠି ନା କେଉଁଠି ସେମାନେ କହୁଛନ୍ତି କି ସେସୁର କିଛି ଅସାଧୁ କର୍ମଚାରୀ ତାଙ୍କୁ ଏଇଭଳି ଭାବେ ଫୁଲା ଫାଙ୍କିଆ ଯେଉଁ ସୁବିଧା ସୁଯୋଗ ଦେଉଥିଲେ ଏବଂ ଢିଲା ମାରୁଥିଲେ, ଯାହାଦ୍ୱାରା ବର୍ତ୍ତମାନ ବିଲ୍ ବଢ଼ିଯାଇଛି। ଏବଂ ଗୋଟେ ବଡ଼ ସୁଯୋଗ ହେଉଛି, ଆପଣ ବିଲ୍ ବଢ଼ିଯାଇଛି, ଆପଣ 30% ଦିଅନ୍ତୁ ଏବଂ ତାପରେ ଆପଣ ଯେଉଁ ବାକି ତକ ଯେଉଁ ପଇସା ରହିଲା ତାକୁ ଇନଷ୍ଟଲମେଣ୍ଟ ଦେଇପାରିବେ। ହେଲେ ତାକୁ ମଧ୍ୟ ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ବାରମ୍ବାର ଡିଫଲ୍ଟର ରହୁଛନ୍ତି, ସେମାନଙ୍କର ବିଦ୍ୟୁତ କାଟିବାକୁ ଯେଉଁ ସ୍କ୍ୱାଡ୍ ଆସିଛି ସେ ସ୍କ୍ୱାଡ୍ର ଅଧିକାରୀ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଯେତେବେଳେ ଗୋଟେ ଦୁଆର ମୁହଁକୁ ଯାଉଛନ୍ତି, ବିଲ୍ ମାଗୁଛନ୍ତି, ସେତେବେଳେ ଯେତେବେଳେ ସେଇ ଅନୁଷ୍ଠାନ କିମ୍ବା ସେଇ ବ୍ୟବସାୟିକ ପ୍ରତିଷ୍ଠାନରୁ ପ୍ରତିଶ୍ରୁତି ମିଳୁଛି ଆପଣ ଆସନ୍ତାକାଲି ଆସନ୍ତୁ, ଆପଣଙ୍କୁ ବିଲ୍ ମିଳିଯିବ, ତାପରେ ମଧ୍ୟ ବିଲ୍ ମିଳୁନାହିଁ, ତେଣୁ ବାଧ୍ୟ ହୋଇ ସେମାନଙ୍କୁ କାଟିବାକୁ ପଡ଼ୁଛି। ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯଦି କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା କୌଣସି ବ୍ୟବସାୟ ଚଳାଇବା ପାଇଁ କେହି ବିଦ୍ୟୁତ ନେଇଛି ଆଉ ବର୍ତ୍ତମାନ ପରିସ୍ଥିତିରେ ବିଦ୍ୟୁତ କଟିଯାଉଛି, ତେବେ ନିହାତି ଭାବେ ସେ ଅସୁବିଧାର ସମ୍ମୁଖୀନ ହେଉଛି। ହେଲେ ତାପରେ ମଧ୍ୟ ସେ ସ୍ୱୀକାର କରୁଛି କି ଯେହେତୁ ବାକି ବିଲ୍ ଦେବା ପାଇଁ ସେସୁ ପକ୍ଷରୁ ପୂର୍ବରୁ ସଚେତନତା କରାଯାଇଥିଲା, ନୋଟିସ୍ କରାଯାଇଥିଲା, ହେଲେ ତାପରେ ମଧ୍ୟ ଯେହେତୁ ଆମେ ଦେଇନାହୁଁ, ତେଣୁ ନିହାତି ଭାବେ ଏ ସମସ୍ୟା ପାଇଁ ଆମେ ମଧ୍ୟ କିଛି ପରିମାଣ ଦାୟୀ। ଏବଂ ଯେଉଁମାନେ ବର୍ତ୍ତମାନ ବକେୟା ବିଲ୍ ପଇଠ କରିସାରିଲେଣି ସେମାନଙ୍କର ବର୍ତ୍ତମାନ ଦାବି ରହୁଛି କି ଆମେ ଯେମିତି ପଇସା ହକ୍ ଗଣୁଛୁ ସେମିତି ଯଦି ସର୍ଭିସ ସେସୁ ପକ୍ଷରୁ କିଛି ସମସ୍ୟାରେ ହେବ ତେବେ ନିହାତି ଭାବେ ଆମେ ସେ ନେଇ ପ୍ରଶ୍ନ ଉଠାଇବୁ। ଏବଂ ବଡ଼ କଥା ହେଉଛି ଯେ ଯେଉଁମାନେ କିଛି ଲୋକଙ୍କର ଏଭଳି ବି ଅଭିଯୋଗ ଅଛି, ଯେତେବେଳେ ଆମେ ଅଧିକ ପାୱାରରେ ବଲ୍ ଜାଳୁଥିଲୁ ଯେତେ ଟଙ୍କା ବିଲ୍ ଆସୁଥିଲା, ବର୍ତ୍ତମାନ କମ୍ ପାୱାର ବଲ୍ ଜାଳିଲେ ମଧ୍ୟ ସେତିକି ବିଲ୍ ଆସୁଛି। ଇଏ ବିଲ୍ରେ ଯେଉଁ ତାରତମ୍ୟ ରହୁଛି ଇଏ ଗୋଟେ ଫରକ ମାନେ ଏବଂ ପ୍ରମାଣ କରୁଛି କେଉଁଠି ନା କେଉଁଠି ଯେଉଁ ବିଦ୍ୟୁତ ବିଭାଗର ବିଲିଂ ସିଷ୍ଟମ ରହିଛି ସେ ବିଲିଂ ସିଷ୍ଟମରେ କିଛି ତ୍ରୁଟି ରହିଛି। ସବୁଠାରୁ ବଡ଼ କଥା ବିଜୟଲକ୍ଷ୍ମୀ ହେଉଛି କି ଯେଉଁମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ସେସୁ ବର୍ତ୍ତମାନ ଅଭିଯୋଗ ଯେଉଁମାନେ କରିଛନ୍ତି ସେମାନଙ୍କର ବିଦ୍ୟୁତ କାଟୁନାହିଁ, କିନ୍ତୁ ଏ ଅଭିଯୋଗ ସେମାନେ ଯେବେ କରିଛନ୍ତି ସେ ଅଭିଯୋଗ ଗୁଡ଼ିକର ତୁରନ୍ତ ସମାଧାନ କାହିଁ କରାଯାଉ ନାହିଁ? ବିଜୟଲକ୍ଷ୍ମୀ, ଇଏ ଯେଉଁ ବିଦ୍ୟୁତ କାଟ କରାଯାଉଛି ସେସୁ ପକ୍ଷରୁ, ଆଉ ଗୋଟେ ବଡ଼ ଦିଗକୁ ବର୍ତ୍ତମାନ ଆମେ ଆଲୋଚନା କରିବା କି ଆପଣ ଯେଉଁଭଳି ଭାବେ ବକେୟା ବିଲ୍ ଆଦାୟ କରିବା ପାଇଁ ବିଦ୍ୟୁତ କାଟି ଦେଉଛନ୍ତି, ପ୍ରଶ୍ନ ଉଠୁଛି ଯେଉଁଭଳି ଭାବେ ଗାଁ ଗହଳି ଏବଂ ବିଭିନ୍ନ ସ୍ଥାନରେ ଲୋକ ହୁକ ପକେଇ ବିଦ୍ୟୁତ ଜାଳୁଛନ୍ତି, ମାନେ କହିବାକୁ ଗଲେ ସେମାନେ ବିଦ୍ୟୁତ ଚୋରି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି?
ନିହାତି ଭାବରେ ସେଇ ପଏଣ୍ଟକୁ ଯଦି ସୌମ୍ୟ ଆମେ ସେଇ ପଏଣ୍ଟକୁ ଯଦି ଆସିବା, ଦେଖନ୍ତୁ ଅନେକ ଜାଗାରେ ଆପଣ ଜାଣିଥିବେ କଟକ ହେଉ, ଯେହେତୁ ସମସ୍ତେ ସେଠି ଗୋଟେ ଲୋକାଲ ଲୋକ ରହିଲେ, ମୂଳ ବାସିନ୍ଦା ରହିଲେ, ତ ଅନେକ ଜାଗାରେ ଆମେ ବି ଦେଖୁଛୁ ଯେ ଲାଇନ୍ କାଟି ଦେଇକି ଆସୁଛନ୍ତି ସେସୁ ଅଧିକାରୀ, ଆଉ କିଛି ସମୟ ପରେ ଆପଣ ଦେଖିଥିବେ ଲୋକମାନେ ହୁକ ପକାଉଛନ୍ତି ଏବଂ ପୁଣି ଥରେ ତାଙ୍କର ବିଜୁଳି କନେକ୍ସନ ଆସିଯାଉଛି। ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଏ ପ୍ରକ୍ରିୟା ନୂଆ ନୁହଁ, ଏମିତି ଆପଣ ବି ଦେଖିଥିବେ କଟକର ଅନେକ ସ୍ଥାନରେ ଏଭଳି ଘଟଣା ଘଟୁଛି। ତ ଏ ଦିଗରେ ବର୍ତ୍ତମାନ ସମୟରେ ସେସୁ କ'ଣ ପଦକ୍ଷେପ ନେବ? ଏବଂ ଯେଉଁ ଲୋକମାନଙ୍କର, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ସୌମ୍ୟ, ଯେଉଁ ଲୋକମାନଙ୍କର ବିଲ୍ରେ ଅଧିକ ଟଙ୍କା ଆସୁଛି, କୋଉଠି ବିଲ୍ରେ ଗଡ଼ବଡ଼ ରହୁଛି, ସେ କେସ୍ରେ ସେଭଳି ପରିସ୍ଥିତିରେ ସେସୁ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ଯେଉଁମାନଙ୍କର ବିଲ୍ରେ କୌଣସି ଗଡ଼ବଡ଼ ରହୁଛି କିମ୍ବା କୌଣସି ତ୍ରୁଟି ରହୁଛି ସେ କେସ୍ରେ ସେସୁ କହିଛି କି ଆପଣମାନେ ସେ ଅଫିସକୁ ଆସନ୍ତୁ ଏବଂ ଏଇ କମ୍ପ୍ଲେନ୍ ରେଜିଷ୍ଟର କଲେ ଆପଣଙ୍କର ଏ ଅଭିଯୋଗଟିର ସମାଧାନ ହୋଇଯିବ। ତେବେ କିଛି କନଜ୍ୟୁମର ଆମ ପାଖରେ ଏଭଳି ମଧ୍ୟ ଥିଲେ ଯେଉଁମାନେ କହିଥିଲେ କି ଆମେ 2 ବର୍ଷ ଧରି ଅଭିଯୋଗ କଲୁଣି, ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ପ୍ରଶ୍ନ ଆମେ ସେସୁ କରୁଛୁ, ଅଭିଯୋଗ ସମାଧାନର ସମୟ ସୀମାଟା କେତେ? ଯଦି 2 ବର୍ଷ ଧରି ସେମାନେ ନିଜର ଅଭିଯୋଗ ସମାଧାନ କରିପାରୁନାହାନ୍ତି, ତାହେଲେ ଆପଣମାନେ କିଭଳି ଆଶା କରୁଛନ୍ତି କି ଲୋକମାନଙ୍କୁ ମାସେ ଟାଇମ୍ ଦେଲେ ଲୋକମାନେ ମାସେ ଭିତରେ ସେମାନଙ୍କର ବକେୟା ବିଦ୍ୟୁତ ବିଲ୍ ପଇଠ କରିବେ? ନିହାତି ଭାବେ ଲୋକମାନଙ୍କର ମଧ୍ୟ ପ୍ରଶ୍ନ ଯଥାର୍ଥ ଅଛି। ଯଦି ଗୋଟେ ସଂସ୍ଥା କନଜ୍ୟୁମର ମାନଙ୍କର ଅଭିଯୋଗ ସମାଧାନ କରିପାରୁନି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ତେଣୁ ଗୋଟେ ସଂସ୍ଥା କିଭଳି ବକେୟା ବିଲ୍ ଆଦାୟ କରିବା ପାଇଁ ଅଳ୍ପ ସମୟସୀମା ଦେବ? ଆଉ ଗୋଟେ ବଡ଼ କଥା ହେଉଛି, ଯେମିତିକି ଆପଣ ଗୋଟିଏ ପଏଣ୍ଟ କହିଲେ କି ବିଦ୍ୟୁତ ଚୋରିକୁ କେତେ ଦୂର ରୋକାଯାଉଛି। ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଦ୍ୟୁତ ଚୋରି ଦଣ୍ଡନୀୟ ଅପରାଧ, ଖବରକାଗଜ, ବିଜ୍ଞାପନ ସବୁ ଜାଗାରେ ପ୍ରଚାର ପ୍ରସାର ହେଉଛି। ହେଲେ ଏ ଦଣ୍ଡନୀୟ ଅପରାଧ ଯିଏ କରୁଛି ସେମାନଙ୍କୁ ଯାଞ୍ଚ କରିବା ପାଇଁ ବିଦ୍ୟୁତ ଯେଉଁ ସ୍କ୍ୱାଡ୍ ଅନବରତ ଭାବେ କିମ୍ବା ତ୍ୱରାନ୍ୱିତ ସେ ଯେଉଁ ବ୍ୟବସ୍ଥା ତ୍ୱରାନ୍ୱିତ ହେଉଛି କି? ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁଭଳି ବର୍ତ୍ତମାନ ବିଦ୍ୟୁତ ବକେୟା ବିଲ୍ ଯେଉଁ ରହିଛି, ବକେୟା ବିଲ୍କୁ ଆଦାୟ କରିବା ପାଇଁ ଆପଣ ସ୍କ୍ୱାଡ୍ ଗଠନ କରିଛି ସେସୁ, ଆଦାୟ କରୁଛନ୍ତି ନିୟମିତ, ସେମାନେ ଯାଉଛନ୍ତି ପ୍ରତି ଦୁଆରେ ଦୁଆରେ, ସେମାନେ ବୁଲୁଛନ୍ତି ବକେୟା ବିଲ୍ ଆଦାୟ କରିବା ପାଇଁ। ହେଲେ ଯେଉଁଠି ବିଦ୍ୟୁତ ଚୋରି ହେଉଛି ସେଠି କାହିଁ ହେଉନାହିଁ? ଏବଂ ଏଭଳି ମଧ୍ୟ କିଛି ଦୃଷ୍ଟାନ୍ତମୂଳକ ମଧ୍ୟ ସ୍ଥାନ ରହିଛି ଯେଉଁଠି ଗୋଟିଏ ବିଲ୍ଡିଂରେ ବିଦ୍ୟୁତ କଟାଯାଉନାହିଁ, ଅଥଚ ଅନ୍ୟ ବିଲ୍ଡିଂରେ କଟାଯାଉଛି।
ନିହାତି ଭାବରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି ସୌମ୍ୟ।
ଇଏ କ'ଣ ପାଇଁ ଇଏ ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି।
ଲୋକମାନେ ଅନେକ ସମସ୍ୟା ଭିତରେ ବି ରହିଛନ୍ତି। ବିଲ୍କୁ ନେଇ କାହାର କାହାର ସମସ୍ୟା ଦେଖାଦେଇଛି, ବିଲ୍ ପୈଠକୁ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ଯାହା ଲୋକମାନେ ସମୟ ମାଗୁଛନ୍ତି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ଲୋକଙ୍କ ମଧ୍ୟରେ କାଁ ଭାଁ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।